ଗତକାଲିଠାରୁ ମନମୁଣ୍ଡା ଥାନା ବାସୁଦେବପାଲି ତେଲ ନଦୀଘାଟରୁ ନିଖୋଜ ଥିବା 18 ବର୍ଷୀୟ ଯୁବକଙ୍କର ମୃତଦେହ ଆଜି ସକାଳୁ ସକାଳୁ ଉଦ୍ଧାର କରିଛନ୍ତି ଓଡ୍ରାଫ୍ ଟିମ୍। ନିଖୋଜ ଯୁବକ ଜଣକ ହେଉଛନ୍ତି ରାଜସ୍ଥାନର ଯୋଧପୁର ଅଞ୍ଚଳର 18 ବର୍ଷୀୟ ମଦନ ଠାକୁର। ସୂଚନା ଅନୁଯାୟୀ, ଗତକାଲି ସନ୍ଧ୍ୟା ସମୟରେ ମଦନ ତାଙ୍କ ବାପା ଓ ସାନ ଭାଇଙ୍କ ସହ ଶୌଚ ପାଇଁ ତେଲନଦୀ ଘାଟକୁ ଯାଇଥିଲେ। ନଦୀରେ ସମସ୍ତେ ଗାଧୋଉଥିବା ସମୟରେ ଅସାବଧାନତା ବଶତଃ ହଠାତ୍ ମଦନ ପାଣିରେ ବୁଡ଼ି ନିଖୋଜ ହୋଇଯାଇଥିଲେ। ମଦନଙ୍କ ବାପା ଓ ଭାଇ ପାଣିରେ ପହଁରା ଜାଣିନଥିବାରୁ ସବୁ ଘଟଣା ଦେଖୁଥିଲେ ସୁଦ୍ଧା କିଛି ବି କରିପାରିନଥିଲେ। ଖବର ପାଇ ଘଟଣାସ୍ଥଳରେ ମନମୁଣ୍ଡା ପୋଲିସ ଟିମ୍ ଏବଂ ସୋନପୁର ଅଗ୍ନିଶମ ବାହିନୀ ପହଞ୍ଚି ମିଳିତ ଉଦ୍ୟମରେ ନଦୀରେ ପ୍ରାୟ 3 ଘଣ୍ଟା ଖୋଜାଖୋଜି କରିଥିଲେ ସୁଦ୍ଧା ନିଖୋଜ ବ୍ୟକ୍ତିଙ୍କୁ ପାଇପାରିନଥିଲେ। ରାତି ହୋଇଯିବା କାରଣରୁ ଖୋଜିବା ସମ୍ଭବପର ହୋଇନଥିଲା। ସୋନପୁର ଏବଂ ବାଉଁଶୁଣୀ ଦମକଳ ବାହିନୀ ପୁଣି ଥରେ ନିଖୋଜ ଯୁବକଙ୍କୁ ଖୋଜାଖୋଜି ଆରମ୍ଭ କରିବେ ବୋଲି ଅଗ୍ନିଶମ କର୍ମଚାରୀ ସୂଚନା ଦେଇଥିଲେ। କିନ୍ତୁ ଆଜି ସକାଳୁ ସକାଳୁ ଉକ୍ତ ଯୁବକଙ୍କର ମୃତଦେହକୁ ନଦୀରୁ ଉଦ୍ଧାର କରିଛି ଓଡ୍ରାଫ୍ ଟିମ୍। ମନମୁଣ୍ଡା ପୋଲିସ ଶବକୁ ଜବତ କରି ମନମୁଣ୍ଡା ହସ୍ପିଟାଲକୁ ବ୍ୟବଚ୍ଛେଦ ପାଇଁ ଆଣିଥିବା ବେଳେ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି ସୂଚନା ମିଳିଛି। ଘଟଣାସ୍ଥଳରେ ମନମୁଣ୍ଡା ଆର୍ଆଇ ପହଞ୍ଚି ଅନୁଧ୍ୟାନ କରିଥିବା ବେଳେ ପ୍ରଶାସନ ତରଫରୁ ସହାୟତା ରାଶି ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ସୋନପୁର ଦମକଳ କେନ୍ଦ୍ରକୁ ଯେତେବେଳେ 112ରୁ ଇଏ କଲ୍ ଆସିଥିଲା, ସେଠି ସୂଚନା ପାଇଲୁ ଯେ ଆମେ ମନମୁଣ୍ଡା ବାସୁଦେବ ପାଲି ତେଲ ନଦୀରେ ଗୋଟେ ପିଲାଟେ ଗାଧୁଥିଲା ଆଉ ସେଠି ଭାସି ଯାଇକରି ରହିଯାଇଛି ବୋଲିକରି ଆମକୁ ସୂଚନା ଦେଇଥିଲେ। ଆସିକରି ଖୋଜାଖୋଜି କଲୁ ଦୀର୍ଘ ଦେଢ଼ ଘଣ୍ଟା କି 2 ଘଣ୍ଟା ପାଖାପାଖି, ତାକୁ ପାଇଲୁ ନାହିଁ। ଅନ୍ଧାର ହେଇଗଲା, ମିଳିଲା ନାହିଁ। ତାପରେ 10-12 ଫୁଟ ହେବ ପାଣି ଅଛି ସେଇ ଜାଗାରେ। ତିନିଥର ତାମାନେ ଆମେ ରିପ୍ଲାଏ କଲୁ, ପାଇଲୁ ନାହିଁ। ଆଉ ରାତି ହେଇଗଲା। ସକାଳ 5ଟା 45ରୁ ଆସିକରି ଆମେ ଫେର ଆଉ ଦୀର୍ଘ ଯେତେ ଟାଇମ୍ ହଉ ସେ ପିଲାକୁ ବାହାର କରିକି ବାହାର କରିବୁ।
Sir, designation?
ଡେଜିଗ୍ନେସନ୍ ସୋନପୁର ଦମକଳ କେନ୍ଦ୍ର ହାବିଲଦାର ଉଜ୍ଜଳ ବେହେରା।
ବୌଦ୍ଧରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।